ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ଜଗନ୍ନାଥ। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛି ଆପଣମାନେ ଭଲ ଥିବେ, ନିଜ ନିଜର ଘରେ ସେଫ୍ ଥିବେ। ଆମେ ବି ଭଲ ଅଛୁ। ଆଉ ଆମେ ବି ସବେ ଘର ସବେ ଭଲ ଅଛୁ। ଏବେ ମୁଇଁ ବାହାରିଲି ସମ୍ବଲପୁର। ତମେ ତ ଜାଣିଥିଲ ନା, ଏବେ ସମୟ ଟେଣ୍ଡର ପକେଇଥିଲି ବୋଲିକିରି ରେଲୱେରେ। ତ ଆମେ ବାହାରିଲି ଟେଣ୍ଡରର କାମରେ ସମ୍ବଲପୁର। ଏବେ ସକାଳୁ ସକାଳୁ ମୁଇଁ ବାହାରି ଗଲି ନା ସକାଳେ 7 ବଜେ। 7 ବଜେ ବାହାରିଲି, ପତା ନାଇଁ କେତେ ବଜେ ପହଞ୍ଚିମି ଯେ, ଲେକିନ୍ 7 ବଜେ ବାହାରି ଗଲି। ଆଉ ଇନ ଗାନା ବାଜୁଥିଲା, ମୁଡ଼କେ ଟିକେ ହଲେଇଦେନି। ଆଉ ଏଇଟା ଦେଖୁନ୍, ବାହାରର ସଟ୍ ଗୋଟେ ନେଇଯାଇଛେ ଆପଣମାନଙ୍କୁ ଦେଖାବାର୍ ଲାଗି। ବହୁତ ମସ୍ତ ହଉଛି ବାହାରର ସଟ୍ ବି, ମତଲବ ବହୁତ ବଢ଼ିଆ ଦିଶୁଥିଲା, ହେଥିର୍ଲାଗି ମୁଇଁ ଭିଡ଼ିଓ ସଟ୍ କଲି। ଆଉ ଆପଣମାନେ ଜାଣିବାର୍ ଲାଗି ଚାହୁଁଥିଲେ ମୁଇଁ ଟେଣ୍ଡର ପାଇଲି କି ନାଇଁ ପାଇଲି ବୋଲିକିରି। ଏବେ ତ ଦେଖତେ ଯାଉଁ, ଫାଇନାଲି ଏବେ ପହଞ୍ଚିଗଲି ସମ୍ବଲପୁର। ଆଉ ସମ୍ବଲପୁର କୀର୍ତ୍ତରାଜପୁର ରେଲୱେ ଷ୍ଟେସନରେ ଦେଖିପାରୁଥିବେ ଆପଣମାନେ। ଆଉ ବହୁତ ବଢ଼ିଆ ଜାଗା ଅଛି ଏଇଟା। ମତଲବ ଦେଖୁନ୍, ଗୋଟେ ଅଫିସ୍ ବାଗି ନାଇଁ ଦିଶେ, ପୁରା ପାର୍କ ବାଗି ଦିଶୁଛି ଭିତର ଆଡ଼େ ଗଲେ ପୁରା। ସେଟା ହଉଛି କୀର୍ତ୍ତରାଜପୁରର ଅଫିସ୍ ଏ, ଏଇଟା ଅଫିସ୍ ଏ। ଏଟା ମୁଇଁ ଆମର ଗାଡ଼ି। ଏବେ ଦେଖୁନ୍, ମୁଇଁ ସମ୍ବଲପୁରରେ କାମ ସାରିକରି ପଲେଇ ଆସିଲି ମନ୍ଦିରକେ। ମୁଇଁ ଆସିଛେ ସମଲେଶ୍ୱରୀ ମନ୍ଦିର ଆଜି ବି। କାହିଁ ହେଲା ଯେ ନା ଆପଣମାନେ କହୁଛେଁ ଗୋଟେ ଖୁସଖବରି, ମୁଇଁ ଟେଣ୍ଡରଟା ଫାଇନାଲି ପାଇଗଲି। ଆଉ ଆମର୍ ଟାଇ ହେଇଥିଲା, ଲେକିନ୍ ଲଟେରୀ କଲେ, ଲଟେରୀରେ ମୁଇଁ ପାଇଗଲି ଟେଣ୍ଡର। ଆଉ ଏବେ ମୋତେ ଯିବାକେ ପଡ଼ବା ଟିକେଟ୍ କାଟବାର୍ ଲାଗି। ଆଉ ଆମେ ବି ଫାଇନାଲି ପହଞ୍ଚିଗନୁ ଖାନା ଖାଇବାର୍ ଲାଗି। ଆମେ ଖାନା ଖାଇବାର୍ ଲାଗି ବରଗଡ଼ ଆସିଛୁଁ। ଆଉ ବରଗଡ଼ ଗଣପତି ରେଷ୍ଟୁରାଣ୍ଟ ଏଟା ଏବେ ବହୁତ ବଢ଼ିଆ ରେଷ୍ଟୁରାଣ୍ଟ ଅଛି ଏଇଟା। ଆପଣମାନେ ଯଦି କେବେ ଯିବେ ବରଗଡ଼ ବେଲେ ଗଣପତି ରେଷ୍ଟୁରାଣ୍ଟ ଖାଇବାର୍ ଲାଗି ମୁଇଁ ସଜେଷ୍ଟ କରିମି ମୋର୍ ଆଡ଼ୁ, କାହିଁକି ନା ବହୁତ ବଢ଼ିଆ ଖାନା ଦେଇଥିଲେ ସେନ। ମୋର ସର୍ଭ ବି ଭଲସେ କରିଥିଲେ ଆଉ ଖାନା ବି ବହୁତ ବଢ଼ିଆ ହେଇଥିଲା। ସୋ ଆପଣମାନେ ବି ଯାଇକରି ଏନ ଖାଇବାର୍ ଖାଉନ୍। ମୋର୍ ହିସାବେ ମୁଇଁ କହୁଛେ, ଆପଣମାନକେ ଜବରଦସ୍ତି ନାଇଁ କରି ମୁଇଁ କହୁଛେଁ। ଆଉ ଆମେ ପଲେଇଗନୁ ଲାଷ୍ଟକେ ଖାନା ଖାଇବାର୍ ଲାଗି ଏବେ।
ସେ ଗୋଲ ଟେବଲ।
ପାରୁଛନ୍ ତ ମୁଡ଼୍ ଏତେ ଦର୍ଦ ହଉଥିଲା ଯେ ନି କହନା, ପୁରା ଯେତେ ମୁଡ଼୍ ଦର୍ଦ ଯେ। ଲେକିନ୍ ଟେଣ୍ଡର ପାଇଗନି ଖୁସିରେ ତ ମୁଇଁ ପୁରା ନାଚି ଦେଇଥିନି ନା ହେନ, ନାଚି ଦେଇଛେ ନା ହେନ ଟେଣ୍ଡର ପାଇନି। ଏବେ ମୁଇଁ ଆସିଗନି କପଡ଼ା ସପ୍କେ। ଆଉ ଇନୁ ଆନଲି ମୁଇଁ ଏଇ ବ୍ଲାକ୍ ଡ୍ରେସ୍ଟା। ଦେଖିପାରୁଛନ୍ ଆପଣମାନେ, ଏଇ ବ୍ଲାକ୍ ଡ୍ରେସ୍ ଆନଲି। ଇତାର ପ୍ରାଇସ୍ ପଡ଼ଲା ମତେ 2000 ଟଙ୍କା। ଆଉ ଉନ୍ନି ଗୁଟେ ଇତାର ଲାଗି ଆନଛେଁ, ହେଥିର୍ ଲାଗି ଗୁଟେ 1085 ଟଙ୍କା ପଡ଼ିଛେ। ଆଉ ତାପରେ ଆମେ ଆସିଗଲୁ ସୋହେଲା। ସୋହେଲାରେ ଏଇଟା ଦେଖୁନ୍ ପେଣ୍ଡାଲ କେତେ ବଡ଼ଟା। ମୁଇଁ କେବେ ଏବେ ତକ୍ ମୋର୍ ଲାଇଫ୍ରେ ଏତ୍କି ବଡ଼ ପେଣ୍ଡାଲ ନାଇଁ ଦେଖିଥି, ଯେଡ଼େ ବଡ଼ ପେଣ୍ଡାଲ ବନେଇଛନ୍ ଯେ। ମତଲବ ମୋବାଇଲରେ ବି କଭର୍ କରି ନାଇଁ ହେବା ଯେଡ଼େ ବଡ଼ ପେଣ୍ଡାଲ ଯେ। ଆଉ ଏଟା ସାଇଡ୍ ସାଇଡ୍ରେ ଏନ୍ତା ବନେଇଛନ୍। ଆଉ ଦେଖିପାରୁଥିବେ କେଡ଼େ ବଡ଼ ପେଣ୍ଡାଲ ପୁରା, କେନ୍ତା କେତେ ଦିନ ଲାଗିଥିବା ଏମାନକୁ ବନାବାର୍ ଲାଗି। ଆଉ ଦେଖୁନ୍, ମା ଦୁର୍ଗତି ନାଶିନୀ ମା ଦୁର୍ଗା ବି ବସି ସାରିଲେନ, ମତଲବ ପୂଜା ଚାଲିଛି ଏବେ। ଆଉ ଏଟା ସର୍ଟ ମତଲବ ତାକର ସାଇଡ୍ ସାଇଡ୍ର ପୂଜା ଘର ମାନେ ଏଇଟା ଅଛି। ସୋ ଟେଣ୍ଡର ପାଇଗଲି ମୁଇଁ, ବହୁତ ଖୁସି ଅଛି। ଗୁଡ୍ ନାଇଟ୍, ରହୁଛି।